କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ମୁନିସିପାଲିଟି ଅନ୍ତର୍ଗତ ପେଟକଣାଠାରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ସେ ଜଣେ ସମାଜସେବୀ ସନ୍ତୋଷ କୁମାର ରାଉତ ସମାଜସେବୀ ହୋଇଥିବାରୁ ଗାଁ ଗହଳିର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ନିଜର ଏକମାତ୍ର ଝିଅର ଜନ୍ମଦିନ ଥିବାରୁ ଗାଁର ଗରିବ ଶ୍ରେଣୀ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସେ ଜଣେ ସମାଜସେବୀ ହୋଇଥିବାରୁ ପାଖ ପଡ଼ିଶାର ଲୋକମାନଙ୍କୁ ଦୁଃଖ ସୁଖ ସାଥୀ ହୁଅନ୍ତି। ସେଥିପାଇଁ ଜନସାଧାରଣ ପ୍ରଶଂସା କରନ୍ତି ଓ ପେଟକଣା ରାସ୍ତାର ମରାମତି ପାଇଁ ଦାବି କରିଥିଲେ।
ମୋର ବିଜନେସ୍ ଅଛି ସିଡ୍ସ, ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼୍ର, ଆଉ ବେଳେବେଳେ ଟାଇମ୍ ମିଳିଲେ ସୋସିଆଲ୍ ସର୍ଭିସ୍ ବି କରୁଛି। 10-20ଟା ଲୋକକୁ ଡାକିକି ଅଯଥା ପଇସା ଖର୍ଚ୍ଚ କରିବା ପାଇଁ, ସେଥିପାଇଁ ଗୋଟେ 15ଟା ପରିବାରର ପେଟ ପୁରୁ ବୋଲିକି ସେ ଉଦ୍ଦେଶ୍ୟରେ ମୁଁ ଆଣିକି ବାଣ୍ଟିଲି। ତ ବହୁତ କିଛି ଅଛି, ଗାଁର, ମୋର ତ ସେମିତି କିଛି ଆଶା ନାହିଁ। ମୁଁ ଭାବୁଛି ଆମର ଏରିଆର ଲୋକର ଟିକେ ଉନ୍ନତି ହଉ, ତାଙ୍କର ଦୁଃଖ ସୁଖରେ ଟିକେ ଛିଡ଼ା ହେବି, ତାଙ୍କର ଭଲ ମନ୍ଦ ଟିକେ ବୁଝିବି, ତାଙ୍କର ଗାଁର କ'ଣ ଯଦି ଅସୁବିଧା ହେଉଛି।
ରାସ୍ତା ଦେଖୁଛନ୍ତି, ରାସ୍ତା।
ଆମେ ଜଣା ହେଇଛି ରାସ୍ତା ପାଇଁ, ତାଙ୍କର ଯେଉଁ ରୋଡ଼ଟା ଜଣା ହେଇଛି, ଆମର ଲୋକାଲ ବିଧାୟକ ଆମର ଶ୍ରୀ ରଘୁରାମ ପାଡ଼େଲକୁ ଜଣା ହେଇଛି, ତା ପାଇଁ ବି ପଇସା ବି ପାସ୍ ହେଇଯାଇଛି। ସେ ଜାଗା ଆଉଥରେ ଆମେ ଅଭିଯୋଗ ନେଇକି ଆଉଥରେ ଟିକେ ଆମେ MLA ସାର୍କୁ ଟିକେ ଜଣେଇ।
କୋରାପୁଟ ଜିଲ୍ଲାରୁ ଜୟସିଂ ପୋଡ଼ାସେଠୀଙ୍କ ସହ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।